ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଆଜିର ଅଧ୍ୟାୟ ସୁଧାରବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ବଚନ ମୋର, ବିଚାର ଆପଣଙ୍କର। ତେବେ ଆସନ୍ତୁ ଆପଣମାନେ ସମସ୍ତେ, ପୂର୍ବ ଅଧ୍ୟାୟରେ ଆମେମାନେ ଜାଣିଥିଲେ ମାଣିକ ଠାରୁ ଦଧିପାନ କରିଥିଲେ ଦୁଇ ଭାଇ ଯାକ, ବଳଭଦ୍ର ଆଉ ଜଗନ୍ନାଥ। ବଳଭଦ୍ରଙ୍କ ମୁଣ୍ଡ ଉପରେ ସାପ ଖେଳିବ ବୋଲି ଭୟ କରି ମାଣିକ ଗାଈ ଜଗିବାକୁ ଘରକୁ ଡାକି ନ ଡାକି ଜଗନ୍ନାଥଙ୍କୁ ଭାବିଛି ମୁଁ ନେଇଯିବି, ଏଇ ଲୋକଟା ଗାଈ ଜଗିବ, କଳା ହଉ କୌଶଳୀ ହଉ ଟାଉଟରି କରୁ, ତାକୁ ଗୋଡ଼େ ଗୋଡ଼େ ଜଗିବି, ଏ ମୋ ଗାଈ ଜଗିବ। ଜଗନ୍ନାଥଙ୍କ ହାତ ଧରି ମାଣିକ ନଉଛି, ଚାଲେ ଗାଈ ଜଗିବୁ, ମୋ କଉଡ଼ି ପଇସା ସୁଝିବ, ତାପରେ ତମେ କାଞ୍ଚି ଅଭିଯାନ କରିବାକୁ ଯିବ, ପ୍ରତିଶୋଧ ନେବ କି ନାହିଁ ତମ ଇଚ୍ଛା। ତେବେ ଆସନ୍ତୁ ୟା ପରେ କ'ଣ ହେଲା। ବଳଭଦ୍ର ଡାକିଲେ, କହିଲେ ଆରେ ମୋର ସିନା ଦୋଷ ଥିଲା ମୋତେ ନେଲନି ମା, ମୋ ସାନ ଭାଇର ଖଜୁରୀ ଗଛରେ ଯେତିକିଟା ପାହାଚ ସେତିକି ଦୋଷ ଅଛି। ନା ତମ ସାନ ଭାଇର କି ଦୋଷ? ତମର ତ ଦୋଷ ଥିଲା ମୁଣ୍ଡ ଉପରେ ସାପ ଆସି ତକିଆ ହବ ଅନନ୍ତ, ତମ ସାନ ଭାଇର ନା ସବୁଯାକ ଦୋଷ। ଚୋରି ନାରୀ ଦାରୀ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ, ଚୋରି କରିବା ଅଭ୍ୟାସ ଅଛି। ଖାଲି ଚୋରି ନୁହେଁ, ଅନନ୍ୟ କୁଳବଧୂ ଝିଅ ବୋହୂମାନଙ୍କ ସହିତ ନବକୁଞ୍ଜରେ ନୃତ୍ୟ କରିବାର ନଟବର ବେଶର ଅଭ୍ୟାସ ମଧ୍ୟ ଅଛି। ତୁ ତ ଗାଈ ରଖିଛୁ 356 ଗାଈ, ସେଇ ଗାଈକି ନେଇ ବେପାର କରୁ, ବ୍ରତ ବୃତ୍ତି ଜୀବନ ଜୀବିକା ତୋ ଘର ସଂସାର ଚଳେ। ଆଉ ସିଏ ଯେତେବେଳେ ଯିବ ଗାଈ ଜଗିବାକୁ ତୋତେ କ୍ଷୀର ଅଣ୍ଟିବନି ନା, କାହିଁକି ନା କ୍ଷୀର ଚୋରି କରେ ବୋଲି ତା ନାଁ କ୍ଷୀର ଚୋରା ଗୋପୀନାଥ। ଥରେ 84,000 ଗାଈଙ୍କର ସେ କ୍ଷୀର ଶୋଷି ନେଲା। ବ୍ରହ୍ମା ଗୋଟିଏ ବାଛୁରୀ ଚୋରି କରି ନେଇଥିଲେ ବୋଲି ବ୍ରହ୍ମା ହରଣେ ବସାହାରୀ ଗୋବିନ୍ଦ ନାମ କୁସୁମରୀ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜମା ତାକୁ ନେ ନା, ଭୁଲ କାମ କରନା। ଯଦି ଚୋରି କରିବ, କ୍ଷୀର ଚୋରି କରିବ ତ ଗାଈ କ୍ଷୀର ଏତେ ଚୋରି କରିବ ବାଛୁରୀ କି ଅଣ୍ଟିବ ନାହିଁ। ତୁ ଦହି ବସେଇବୁ, ଲହୁଣୀ କରି ବିକ୍ରି କ'ଣ କରିବୁ? ମାଣିକ ବଡ଼ ବଡ଼ ଆଖିରେ ଅପଲକ ନୟନରେ ଚାହିଁଛି, ସେଇଠୁ ନୀଳଚକ୍ର ଦେଖାଯାଉଛି। ନୀଳାଦ୍ରିଶ ନୀଳାଚଳ ବିହାରୀ ନୀଳ ମହୋଦଧିକୂଳ ନୀଳାଚଳ ନୀଳମାଧବ ମହାପ୍ରଭୁଙ୍କର ସେଇ ନୀଳ ଶିଖରର ଉଡ଼ୁଛି ବାନା। ନୀଳଚକ୍ରକୁ ଚାହିଁଲା, କହିଲା ପ୍ରଭୁ କେତେ ବଡ଼ ଆଶା ନେଇ ହାଣ୍ଡିକ ଦହି ନେଇ ଯାଉଥିଲି, ମୋର ଚାରି ପ୍ରାଣୀ କୁଟୁମ୍ବ ବଞ୍ଚିବେ, ମୋ ସ୍ୱାମୀଟା ଛୋଟା, ମୋ ଶ୍ୱଶୁର ଅନ୍ଧ, ମୋ ଶାଶୁ ଜରାଗ୍ରସ୍ତ, କୋଳରେ ଦୁଇଟା ସନ୍ତାନ। ଝିପିଝିପି ବର୍ଷା ଲାଗିଛି ଯେ 3 ଦିନ ହେଲାଣି ବେପାର ହେଇନି, ଘରେ କନିସିରି ଶାଗ ଛତୁଆ ଚୁନା ଖାଇ ବଞ୍ଚିଛୁ, ଚୁଲି ଜଳିନି। କେହି ନ ଜାଣିଥିଲେ ତ ତୁମେ ଜାଣିଛ ଅନ୍ତର୍ଯାମୀ। ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ରହି ସବୁ ଜାଣି ପାରୁଥାଅ ସବୁଠାରେ ଥାଇ, ଲୁଚି ପଳାଇବି କାହିଁ, ଯହିଁଠାରେ ଥାଏ ମୁହିଁ ଥାଅ ତୁମ୍ଭେ ରହି। କେହି ନ ଜାଣିଲେ କ'ଣ ବଡ଼ ଦେଉଳ ବିହାରୀ ତୁ ଜାଣିପାରୁନୁ, ଇଏ ମାଣିକ ଗୋପାଳୁଣୀର ହୃଦୟ ଜାଣିନୁ? 3 ଦିନ ହେଲାଣି ମୋ ଘରେ ଚୁଲି ଜଳିନି, ମୋ ଛୁଆ ଚାତକ ଭଳି ଅନେଇଛନ୍ତି, ମା ଯାଉଛି ବେପାର କରି ଆଣିବ ଦାନା ଗଣ୍ଡେ ଆମେ ଖାଇବୁ। ଆଉ ଇଏ କଳା ଗୋରା ଦି ଭାଇ ଯାକ ଏଡ଼େ ଠକ ଏଡ଼େ ବଦମାସ, ମୋ ଦହି ପିଇ ସାରି କହୁଛନ୍ତି, ନାଟ କରୁଛନ୍ତି ମୋ ପାଖରେ, ଏଡ଼େ ଠକ ଏଡ଼େ ଦଲାଲ। ତମେ ଗୋଟେ ନିରୀହ ନାରୀଟିଏ ବୋଲି ଭାବିଛ ମତେ? ଜାଣିଛ ମୁଁ କେଡ଼େ ବଡ଼ ଦୁଃଖୀ? 3 ଦିନ ଚୁଲି ଜଳିନି, କନିସିରି ଶାଗଟିଏ, ଛତୁଆ ଚୁନାଟିଏ ଛୁଆଙ୍କୁ ଦେଇକି ଆଇଛି ମୁହଁରେ। ଆଉ ଏଇ ହାଣ୍ଡିକ ଦହି ବିକ୍ରି କରିଥିଲେ ସେଇ ବାବଦରେ ଜୀବନ ଆଉ ଜୀବିକା ପାଇଁ କିଛି ଘରକୁ ଆହାର ନେଇଥାନ୍ତି। କ'ଣ କଲ? ପାଞ୍ଚ ପ୍ରାଣୀ ଚାହିଁଥିବେ ମୋ ପଛକୁ। ନୀଳାଦ୍ରିଶ ଜଗନ୍ନାଥ, ସେ ଯୋଉ ବାନା ଉଡୁଛି, ତମେ ସିନା ଦି ଜଣ ମତେ ଠକିଲ, ତମରି ଭଳିଆ କଳା ଘୋରା ଦିଟା ଭାଇ ରତ୍ନ ସିଂହାସନ ଉପରେ ବସିଛନ୍ତି। ଅନନ୍ତ ବ୍ରହ୍ମାଣ୍ଡ ମାଳ ମାଳ ଜଗତକୁ ସେ ପ୍ରତିପାଳନ କରୁଛନ୍ତି। ତମେ ମୋ ଆଖିରୁ ଧୂଳି ଦେଇ ଖସି ଯାଇପାର, ଠକି ଦେଇପାର, ସେ ଦୁଇ ଭାଇଙ୍କି ତମେ ଠକି ପାରିବନି। ବୋଲ ସିଆବର ରାମଚନ୍ଦ୍ର କି ଜଗନ୍ନାଥ ସ୍ୱାମୀ କି ହାଣ୍ଡିଟାକୁ ଭାଙ୍ଗି ଦେଇ ସେଇଠି ମୁଣ୍ଡରେ ହାତ ଦେଇ ବସି କାନ୍ଦିଲା, କହିଲା ପ୍ରଭୁ କାହିଁକି ମତେ ଠକିଲ?
ଜୟ। ଜୟ।
ତମକୁ ଧର୍ମ ସହିଲେ ହେଲା, ସେ ଦି ଭାଇ ତମକୁ ଛାଡ଼ିବେନି, ସମୟ ତମକୁ ବିଚାର ଦବ, ଅପେକ୍ଷା କର। ବଳିଆର ଭୁଜ ବଳରାମଙ୍କ ପାଦ ତଳୁ ମାଟି ଖସି ପଡ଼ିଲା, ମୁଣ୍ଡ ଉପରେ ଆକାଶଟା ଓଜନ ହେଇଗଲା। ଡାକିଲେ କହ୍ନେଇ, ନା ଭାଇ ନା ନାରେ, ତୁ କେମିତି ସହିପାରୁଛୁ କିରେ? ଆରେ ସେ ପୁରା ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ସାକ୍ଷୀ ଦେଲାଣି, ଧର୍ମ ସହିବନି ଆମକୁ? ଆରେ ତା ଖବର ବୁଝୁ, ତା ଖବର ବୁଝୁ। ଜଗନ୍ନାଥ ଚାହିଁଲେ, କହିଲେ ହେ ଗୋପାଳୁଣୀ, ଦହି ଟୋପାଏ ପିଇ ଦେଇଛି ବୋଲି ଆମକୁ ଅଭିଶାପ ଦଉଛୁ? ତୁ ନୀଳାଚଳ ବିହାରୀ ଜଗନ୍ନାଥଙ୍କ ପାଖରେ ଅଭିଯୋଗ କରୁଛୁ ଆମ ଦି ଭାଇଙ୍କ ବିରୁଦ୍ଧରେ, ତୁ କ'ଣ ଜଗନ୍ନାଥଙ୍କୁ ଜାଣିଛୁ? ନା, ମୁଁ ଏତିକି ଜାଣିଛି, ଜଗତରେ ତା ଇଚ୍ଛା ବିନା ଦୁବ କଅଁଳି ପାରେ ନା, ଜଗତରେ ତା ଇଚ୍ଛା ବିନା ପବନ ପ୍ରବାହ ହୁଏ ନା, ଜଗତରେ ତା ଇଚ୍ଛା ବିନା ସୂର୍ଯ୍ୟ କିରଣ ଦେଇପାରନ୍ତି ନାହିଁ, ଜଗତରେ ତା ଇଚ୍ଛା ବିନା ଜଗନ୍ନାଥଙ୍କ ବିନା ଆଜ୍ଞାରେ ଚନ୍ଦ୍ର ଜ୍ୟୋତ୍ସ୍ନା ଦେଇପାରେ ନା। ସବୁକିଛି ସେ ଇଚ୍ଛାମୟ। ନା ଯଦି ସେ ଇଚ୍ଛାମୟ, ସେ ଜଗନ୍ନାଥ ଯଦି କୋଉ ଦିନ ତୋ ହାବୁଡ଼େ ପଡ଼ନ୍ତି, ଆଲୋ ଗୋପାଳୁଣି, ତାଙ୍କୁ ତୁ କ'ଣ ମାଗିବୁ କହନି? ତାଙ୍କୁ ତୁ କ'ଣ ମାଗିବୁ? ଆଖି ଦିଟା ଛଳ ଛଳ ହେଇଗଲା। କହିଲା ହଉ ବାବୁ ହଉ, ତମେ ଦହି ପଇସା ନଦେଲେ ନାହିଁ, ମୋ ଜଗନ୍ନାଥକୁ ଏମିତି ତମେ କୁହ ନା। ସିଏ କାହିଁ ରତ୍ନ ସିଂହାସନ ଛାଡ଼ି, କୋଟିଏ ଭକ୍ତଙ୍କ ହୃଦୟକୁ ଛାଡ଼ି ଇଏ ଗୋଟିଏ ଅବଳା ଦୁର୍ବଳା ଗୋଟିଏ ଗୋପାଳୁଣୀ ପାଖକୁ ଆସିବ, ତାକୁ ସେ ଦର୍ଶନ କାହିଁ ଦେବ? ଇଏ ବାମନ ହେଇକି କାହିଁକି ଚାନ୍ଦକୁ ମୁଁ ହାତ ବଢ଼େଇବି କହିଲ? ଏଡ଼େ ବଡ଼ ତମେ ମୋତେ କ'ଣ ଉପହାସ କରୁଛ? ବାବୁ ତମେ ଗଲ ତମ ବାଟରେ, ଯାଅ ଯାଅ ଯାଅ। ଜଗନ୍ନାଥ ଆଉ ଟିକେ ପେଣେଇଲେ, କହିଲେ ଆରେ ଯଦି ତୁ ତାଙ୍କୁ ଅଭିଯୋଗ କରୁଛୁ, ଏତେ ବିଶ୍ୱାସ ଅଛି, ଯଦି ସିଏ ବାଟରେ ଘାଟରେ କୋଉଦିନ ତୋର ଦେଖା ହେଇଗଲେ ସେ ଦି ଭାଇ, ତୁ ତାଙ୍କୁ କ'ଣ ମାଗିପାରିବୁ କହୁନୁ? ମାଣିକ କହିଲା ଯଦି ଦେଖା ହେବେ, ଯଦି ତ ଲଗଉଛ ଦେଖା ହେବାର ତ ଏଡ଼େ ବଡ଼ ଆଶା କେବେ ମୁଁ କରିପାରିବିନି। ମାଟି ତଳୁ ଆକାଶ ପର୍ଯ୍ୟନ୍ତ 56 କୋଟି ଜୀବଜଗତକୁ ପାଳନ କରିବ, ମୋ ଖବର ତାର କେତେବେଳେ ମନେ ଅଛି କି ନାହିଁ ମୁଁ ଜାଣିନଥିବି। ଆଉ ଯଦି ଦେଖା ହୁଏ ତାକୁ ମାଗିବାକୁ ପଡ଼ିବନି, ତାକୁ କେହି ମାଗିବାକୁ ପଡ଼େନି। ଯିଏ ମାଗେ ସେ ସବୁ ହରାଏ, ଯିଏ ତାକୁ ନ ମାଗେ ସେ ସର୍ବସ୍ୱ ପାଏ। ସେ ଯେତେବେଳେ ଚାରି ବାହୁରେ ଦେବ ତାକୁ ଦି ବାହୁରେ କେହି ଖର୍ଚ୍ଚ କରିପାରିବେନି, ଆଉ ସିଏ ଯଦି ଦି ବାହୁରେ ନେବ ସହସ୍ର ବାହୁ ରୋଜଗାର କଲେ ମଧ୍ୟ ରହିବନି। ମାଗିବା ପୂର୍ବରୁ ଯିଏ କରିଥାଇ ଦାନ, କରିଥାଇ ଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମାଗିଅଛି ଯିଏ ତାକୁ ବହିଛି କଷଣ, ବହିଛି କଷଣ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତମେ ଦି ଭାଇ ତାକୁ ଜାଣିନା ଭଲକିରି। ଦ୍ୱାପର ଯୁଗରେ ମାଗିଥିଲା ଅହଙ୍କାରୀ ଦୁର୍ଯ୍ୟୋଧନ, ଟଙ୍କା ଦେଇଦିଅ, ସତ୍ୟ କରେଇଲା, ସର୍ତ୍ତ କରେଇଲା। ଦ୍ୱାରିକାଧୀଶ ନାରାୟଣ କୃଷ୍ଣ ଅବତାରରେ ଥିଲାବେଳେ ଜଗନ୍ନାଥଙ୍କୁ ମାଗିନେଲା, ଧନ ଦିଅ, ଟଙ୍କା ଦିଅ, ସୁନା ଦିଅ, ରାଜ୍ୟ ଦିଅ, ରାଜ୍ୟରେ ଯେତେ ଅକ୍ଷୟଣୀ ନାରାୟଣୀ ସେନାମାନଙ୍କୁ ଦିଅ, ଦ୍ୱାରିକାରେ ଯେତେ ଅସ୍ତ୍ରାଗାର ଶସ୍ତ୍ରାଗାର ଅଛି ସବୁ ଦିଅ। ଖୁସି ମନରେ ଭଗବାନ ସବୁ ଦେଇଦେଲେ। କହିଲେ ଯା ଦୁର୍ଯ୍ୟୋଧନ, ଯାହା ମାଗୁଛୁ ତଥାସ୍ତୁ। ବିନା ଭାର୍ଯ୍ୟାଶ୍ଚ ପୁତ୍ରଶ୍ଚ ଶରୀର ତ୍ୱାନଘ।
କେବଳ କୃଷ୍ଣକୁ ଛାଡ଼ି, ରୁକ୍ମିଣୀକି ଛାଡ଼ି ସବୁ ନେଇ ପଳେଇଲା। ଆଉ ଗଲାବେଳେ କହିଲା, ସୁଦର୍ଶନ ଚକ୍ର ହାତରେ ଧରିବନି। ନା, ନାଇଁ ଧରିବିନି। ଭଗବାନ ବି ଧରିଲେନି, ବଇଁଶୀ ଧରି ବୁଲିଲେ। ମାଗି ନଥିଲା ଅର୍ଜୁନ, କାଠ ହେଇ ଠିଆ ହେଇଛି। ବଡ଼ ଭାଇନା ସବୁ ମାଗି ନେଇ ପଳେଇଲା। ଭଗବାନ କୃଷ୍ଣ କହିଲେ, ସଖା। ନା ଆଜ୍ଞା। ନା, ଛୁଆ ନ କାନ୍ଦିଲେ ମା କ୍ଷୀର ଦଉନି, ତୁମେ ଠିଆ ହେଇଛ, ତମ ଭାଇ ଯୁଦ୍ଧ କରିବ, ତା ପୂର୍ବରୁ ପ୍ରସ୍ତୁତି ପାଇଁ ସବୁ ମାଗିନେଲା, ତମେ କ'ଣ ଏକା ଏକା ଯୁଦ୍ଧରେ ଲଢ଼ି ଜିତିଯିବ? ତମେ କ'ଣ ମାଗୁଛ ମାଗୁନା। ଦିଟା ଯାକ ହାତ ଯୋଡ଼ି ଦେଇ ପାଦ ଦିଟା ଯାକ ଚାହିଁ ଛଳ ଛଳ ହେଇ କାନ୍ଦି ପକେଇଲା। କହିଲା, ପ୍ରଭୁ, ଜୀବନରେ ଆଉ କେତେ ପରୀକ୍ଷା ନେବେ ଆପଣ? କ'ଣ ମାଗିବି, କାହିଁକି ମାଗିବି? ବଡ଼ ଭାଇନା ତ ସବୁ ନେଲା, ଯାହାକୁ ନ ନେଇ ପାରିଲା, ଯାହାକୁ ଛାଡ଼ିଗଲା, ତମ ମିତ୍ର, ତମ ସଖା, ତମ ପାର୍ଥର ଲୋଭ, ଆଶା, ଆସକ୍ତି ସେଇଠି ରହିଲା। ନା ସଖା, ସେ କିଛି ଛାଡ଼ିନି। ସୈନ୍ୟ ସାମନ୍ତ ନେଇଗଲା, ଲକ୍ଷ୍ମୀ ରୁକ୍ମିଣୀକି କାନ୍ଧରେ ବସେଇ ନେଇଗଲା, ମାଟି ଧୋଇଲେ ସୁନା ହେଇଯିବ। ସୁଦର୍ଶନ ଚକ୍ର ନ ଧରିବା ପାଇଁ ସର୍ତ୍ତ କରିଗଲା, ତାହା ମଧ୍ୟ ରାଜି ହେଇଗଲି। ସେ କିଛି ବାକି ରଖିନି, ଦ୍ୱାରିକାର ସବୁ ନେଇଗଲା, ପୂର୍ବରୁ ସତ୍ୟ କରେଇଥିଲା। ନା ପ୍ରଭୁ, ଆହୁରି ପରୀକ୍ଷା କରୁଛ ନା? ସବୁ ସିନା ନେଲା, ସବୁ ନେଇଗଲା ହରି, ତୁମ୍ଭକୁ ଛାଡ଼ିଛି, ତୁମ୍ଭକୁ ଛାଡ଼ିଛି। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତୁମ୍ଭ ବିନା ସତ୍ୟ ଧର୍ମ ନାହିଁ ଆଉ କିଛି, ନାହିଁ ଆଉ କିଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆପଣଙ୍କ ବିନା ଦୁନିଆରେ ସତ କିଛି ନାହିଁ, ଚିରସ୍ଥାୟୀ କିଛି ନାହିଁ। ମୋର ତ ଆପଣ ଦରକାର। ସେ ସବୁ ନେଲା, ଆପଣଙ୍କୁ ଛାଡ଼ିଗଲା। ଯାହାକୁ ନ ନେଇ ପାରିଲା, ମାଗିଲେ ବି ମୋର, ନ ମାଗିଲେ ମଧ୍ୟ ମୋର। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
କୋଳ କରି ପାର୍ଥ ଟାଣି କଲେ ଆଲିଙ୍ଗନ, କଲେ ଆଲିଙ୍ଗନ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ହାରିଗଲି ପାର୍ଥ ଜାଣ, ଧନ୍ୟ ତୁମ୍ଭ ଜ୍ଞାନ, ଧନ୍ୟ ତୁମ୍ଭ ଜ୍ଞାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମାଣିକ କହିଲା, ତମକୁ ଯିଏ ମାଗିଛି ସେ ଦି ଭାଇକି ସେ ହଇରାଣରେ ପଡ଼ିଛି। ତେଣୁ ଆପଣ ଯଦି କହୁଛନ୍ତି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଏ, କେବେ ଯଦି ସେ ଦି ଭାଇ କି ଗୋଟିଏ ଭାଇ ଦେଖା ହେଇଯାଆନ୍ତି, କିଛି ମାଗିବିନି। ମାଗିବି କେବଳ ଏତିକି, ମୋର କେବଳ ତୁମର ଦର୍ଶନ ଦରକାର, ଆଉ କାନରେ ତମର ସେ ମଧୁରମୟ ପବିତ୍ର ନାମରସ ଟିକକ ଦରକାର। ଆଉ କିଛି ଆପଣଙ୍କ ଠାରୁ ମାଗୁନାହିଁ। ଦୁର୍ଯ୍ୟୋଧନ ଆପଣଙ୍କ ଠାରୁ ନେଇଥିଲା, ଆପଣଙ୍କୁ ନେଇନଥିଲା। ମୋର ଆପଣଙ୍କ ଠାରୁ କିଛି ଆବଶ୍ୟକ ନାହିଁ, ମୋର ଆପଣ ଦରକାର। ଆଶ୍ଚର୍ଯ୍ୟ ହେଇଗଲେ ଜଗନ୍ନାଥ ବଳଭଦ୍ର ମାଣିକର କଥାରେ। ସ୍ଥିତପ୍ରଜ୍ଞ ହେଇଛନ୍ତି ମାଣିକ, ପ୍ରତୀକ୍ଷା କରିଛି, ମୁଁ ତ ଠକିଗଲି, ମୋତେ ତ ପଇସା ଦେଲନି, ତମେ ସେ ଦି ଭାଇଙ୍କର ଆଖିରୁ କୁଆଡ଼େ ଯାଇପାରିବ ନାହିଁ। କେଡ଼େ ବଡ଼ ବିଶ୍ୱାସ, କେଡ଼େ ବଡ଼ ଆତ୍ମସମର୍ପଣ। ହେ ସର୍ଜନ, ଜଗନ୍ନାଥ ନିଜେ ମଧ୍ୟ ତନ୍ମୟ ହେଇଯାଆନ୍ତି। ଆଉ ଥରେ ପଚାରନ୍ତି, କଷଟି ପଥରରେ ଭକ୍ତକୁ ପରୀକ୍ଷା କରନ୍ତି। କହିଲେ, ହେ ଗୋପାଳୁଣୀ, ଯଦି ଜଗନ୍ନାଥଙ୍କୁ କିଛି ମାଗିବାକୁ ତୋର ଇଚ୍ଛା ନାହିଁ, ଜଗନ୍ନାଥଙ୍କୁ ଗୁହାରି କରୁଛୁ ନୀଳଚକ୍ରକୁ ଚାହିଁ, ତେବେ ମୋତେ କହ ତୋ ନାଁଟା କ'ଣ? ଏତେବେଳେ ଯାଏ ତୋଠୁ ଦହି ପିଇଲୁଣି, ତୁ ଗାଈ ଜଗିବାକୁ ଡାକିଲୁଣି, ତୋ ନାଁଟା ଜାଣିବାକୁ ନାହିଁ। ମାଣିକ କହିଲା, ମୋ ନାଁ ଗୋପାଳୁଣୀ ଘର ବୋହୂ, ମୋ ନାଁ ମାଣିକ। ମୋ ସାଙ୍ଗର ବୋହୂମାନେ ଗାଁ ଦାଣ୍ଡ ଦୁଆର ମୁହଁକୁ ଏରୁନି ବନ୍ଧ ଡେଇଁକି ଯାଆନ୍ତିନି। ପରିସ୍ଥିତି, ମୋ ସ୍ୱାମୀ ଛୋଟା, ମୋ ଶ୍ୱଶୁର ଅନ୍ଧ, ଶାଶୁ ବାର୍ଦ୍ଧକ୍ୟ, ପରିଣତ ବୟସ, ବାଧ୍ୟ ହେଇ 10 ଖଣ୍ଡ ଗାଁ ବୁଲୁଛି ଏ ହାଣ୍ଡିକ ଦହି ବେପାର ପାଇଁ। ଭାରି ଦୁଃଖୀ ପ୍ରଭୁ, ବହୁତ ଗରିବ ମୁଁ, ଆଉ ମୋ ନାଁ ହେଉଛି ମାଣିକ। ମାଣିକ ନାଁଟା ଯେମିତି ଶୁଣିଲେ ପ୍ରଭୁ ଚମକି ଉଠିଲେ।
ଚକାନୟନରୁ ଲୁହ ଗୁଡ଼ାକ ବୋହି ପଡ଼ିଲା। କହିଲେ, ନା ନା, ମାଣିକ ମୋ ନା, ତୋ ନା ମାଣିକ ନୁହଁ, ତୋ ନା ମାଣିକ ନୁହଁ, ମାଣିକ ମୋ ନା। ନା ହଇଓ ବନ୍ଧୁ, ହଇଓ ବାଟ, ହଇଓ ଅତିଥି, ମୁଁ ତ ଝିଅ ପିଲାଟା, ମୋ ନା ମାଣିକ, ତମେ ପୁଅ ପିଲାଟା, ତମ ମା କେମିତି ତମ ନାଁ ମାଣିକ ଦେଲା? ଧୀରେ ହେନ କେନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା
ମାଣିକରେ।
ଦ୍ୱାପର ଯୁଗରେ ମୋ ମା ଏ ମାଣିକ ନାଁଟା ଶୁଣି ମୁଁ ଥରି ଉଠିଲି ଏଇଥିପାଇଁ, ଏ ମାଣିକ ନାଁରେ ଗୋଟିଏ ମନ୍ତ୍ର ଅଛି। ଏ ମାଣିକ ପଦ୍ମତଳା ଶୁଣିଲେ ଯେମିତି ସର୍ପ ପ୍ରତୀକ୍ଷା କରେ ନା, ଏ ମାଣିକ ନାଁ ମୋତେ ସ୍ତମ୍ଭୀଭୂତ କରିଦେଲା। ଏମିତି ଶୁଣେଇଲୁ। ସନ୍ଧ୍ୟା ହେଇ ଆସୁଥିବ, ଗୋଧୂଳି ଲଗନ ପଳେଇଯିବ, ସୁଦାମ ସୁବଳ ମଧୁମଙ୍ଗଳ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ମୋର ବିଳମ୍ବ ଦେଖି ମା ଚଳଚଞ୍ଚଳ ହେଇଯିବ, ମେଞ୍ଚେ ଲହୁଣୀ ଧରି ଡାକିବ, କଳା ମାଣିକ, ତୁ ମୁଣ୍ଡରେ କ'ଣ ମୁଣ୍ଡେଇଥିଲୁ? ନା ଦହି ପସରା। ନା ମୋ ମା ମୋତେ ମଧ୍ୟ ପସରା ବୋଲି କହେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ଗଳା ରତ୍ନହାର, ମୋ କଳା ମାଣିକରେ, ମୋ
କଳା ମାଣିକରେ।
ତେଣୁ ଦରିଦ୍ର ପସରା କହିକି ମୋତେ ମୁଣ୍ଡେଇଥାଏ। ତୋ ମୁଣ୍ଡରେ ଦରିଦ୍ର ପସରା, ଦହି ପସରା, ମୋ ମା କହେ ଦରିଦ୍ର ପସରା। ତୋ ନାଁ ମାଣିକ, ମୋ ନାଁ କଳା ମାଣିକ, ତମର ଆମର ବନ୍ଧୁ ହେଇଯିବା ନାହିଁ ନା? କିଏ ମନା କରୁଛି? ଦହି ପଇସା ନାହିଁ ବୋଲି ଦହି ପଇସା ନଦେଲେ ନାହିଁ। ତମେ ତ କହୁଛ ତମ ନାଁ ମାଣିକ, ତମେ ତ ପୁଅ ପିଲାଟା, ମାଣିକ କେମିତି ହେଲା? ନା ଜଗନ୍ନାଥ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ବ୍ରହ୍ମ ବୋଲିଣ ଯାକୁ କହି, ନୁହେଁ ଅଣ୍ଡିରା ନୁହେଁ ମାଇ, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ।
ଗୋବିନ୍ଦ।
ସେ କାହାରି ସାଙ୍ଗରେ ମିଶନ୍ତିନି, ସବୁଠି ଅଛନ୍ତି। ପୁଅ ପାଖରେ ପୁଅ, ଝିଅ ପାଖରେ ଝିଅ, ଶିଶୁ ପାଖରେ ଶିଶୁ, ହାତୀ ପାଖରେ ହାତୀ, ବାଘ ପାଖରେ ବାଘ, ଛେଳି ପାଖରେ ଛେଳି, ସବୁରି ସାଙ୍ଗରେ ମିଶି ପାରନ୍ତି। ଯିଏ ପୂର୍ଣ୍ଣ ବ୍ରହ୍ମ, ତା ପାଖରେ ପୁଅ କ'ଣ, ତା ପାଖରେ ଝିଅ କ'ଣ? ନା ତାହେଲେ ବନ୍ଧୁ ହେଇଗଲେ। ମୁଦିଟିଏ କାଢ଼ି ଦେଇଦେଲେ, କହିଲେ ରାଜା ଆସୁଛନ୍ତି, ଏ ମାଣିକ ଏ ମୁଦିଟା ଦେଖେଇବୁ, ରାଜାଙ୍କୁ କହିବୁ ଦୁଇ ଜଣ ସୈନ୍ୟ ଦହି ପିଇକି ଯାଇଛନ୍ତି, ଆମେ ତାର ମୂଲ୍ୟ ଆମକୁ ଦେଇଯାଅ। ଠିକ ସେଇଆ ହେଲା, ମାଣିକ ପାଟଣା ନାମ ହେଲା। ରାଜା ପ୍ରତିଶ୍ରୁତି ନେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଜଗନ୍ନାଥ, ତାହା ମଧ୍ୟ ସଫଳ ହେଲା। କ୍ଷଣିକ ଭିତରେ ଯିଏ ବ୍ରହ୍ମାଣ୍ଡକୁ ପରିବର୍ତ୍ତନ କରେ, ବ୍ରହ୍ମାଣ୍ଡ କର୍ତ୍ତା, କାଞ୍ଚି ରାଜାଙ୍କର ଅହଙ୍କାରର ଗର୍ବ ଗଞ୍ଜନ ହେଲା ଏବଂ କାଞ୍ଚି ରାଜାକୁ ପରାସ୍ତ କରି ପଦ୍ମାବତୀକି ପଣବନ୍ଦୀ କରି ଆଣିଲେ। ରାଜା ଡେଙ୍ଗୁରା ବଢ଼େଇଲେ, କହିଲେ ମନ୍ତ୍ରୀ, ରାଜ୍ୟରେ ଡେଙ୍ଗୁରା ଦିଅ, ଯିଏ ହୀନ କାର୍ଯ୍ୟ କରୁଥିବ, ଚଣ୍ଡାଳ ବୃତ୍ତି କରୁଥିବ, ସେଇଭଳିଆ ଗୋଟିଏ ବ୍ୟକ୍ତି ହାତରେ କାଞ୍ଚି ରାଜାର ଝିଅକୁ ଦେଲେ ମୋ ମନ ଶାନ୍ତି ହେବ। ମନ୍ତ୍ରୀ ଭାରି ବୁଦ୍ଧିଆ ଥିଲେ, ରାଣୀକି ଆଣି ପଣବନ୍ଦୀ କଲେ। ଠିକ ଗୁଣ୍ଡିଚା ଜାତ କୋଳାହଳରେ ବଡ଼ଦାଣ୍ଡ ପରିପୂର୍ଣ୍ଣ, ଶଙ୍ଖ ମାଦଳ ହୁଳହୁଳି ହରିବୋଲ ଘଣ୍ଟ ମର୍ଦଳ ସାହାନାଇ ସିଂହା ଗର୍ଜନ କରୁଛି। ଗଜପତି ମହାରାଜ ମହାଶୋଭାଯାତ୍ରାରେ ଯେତେବେଳେ ପହଞ୍ଚିକି ଝାଡ଼ୁ ଦେଇକି ରଥରୁ ଓହ୍ଲେଇକି ଆସିଲେ, ଅତି ସୌନ୍ଦର୍ଯ୍ୟମୟୀ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟାଙ୍କଟି ବ୍ରହ୍ମାଣ୍ଡ ସୁନ୍ଦରୀ ପଦ୍ମାବତୀ ହାତରେ ଫୁଲମାଳଟିଏ ଧରେଇ ରାଜା ନେଇ ପହଞ୍ଚିଗଲେ। ମନ୍ତ୍ରୀ ରାଜା ଚାହିଁଲେ, କହିଲେ ଇଏ କିଏ? ନା ଇଏ ହେଉଛି ସେଇ ପଦ୍ମାବତୀ। ଆପଣ କହିଥିଲେ ଚାଣ୍ଡାଳ କାର୍ଯ୍ୟ ଯେ କରୁଥିବା, ଆଜି ଆପଣ ଚାଣ୍ଡାଳ କାର୍ଯ୍ୟ କରୁଛନ୍ତି। ତେଣୁ ଏ ଜଗତବାସୀଙ୍କର ମନରେ ସୁଧାର ଆଣିବା ପାଇଁ ଆଜି ହିଁ ଏ ଝିଅକୁ ଆପଣ ବିବାହ କରିବେ। ଆପଣ ଯୋଗ୍ୟା, ସେ ଯୋଗ୍ୟା, ଆପଣ ଯୋଗ୍ୟ। ବର୍ଣ୍ଣମାଳାଟିଏ ଦେଲେ। ଠିକ୍ ସେଇଭଳି ଦେବବାବୁଙ୍କର ଝିଅ ଐଶ୍ୱର୍ଯ୍ୟା ଚାକିରିରୁ ବହିଷ୍କାର ହେଇ ଯେ ପଡ଼ିଥିଲେ, ଯେତେବେଳେ ବିଚାରପତି ଭାବରେ ନିଜେ ଦାୟିତ୍ୱ ନେଇଛନ୍ତି ପ୍ରଫୁଲ୍ଲ ବାବୁ, ଆଜି ତାଙ୍କ ହାତରେ ସମଗ୍ର ଆଇନ ବିଭାଗର ଦାୟିତ୍ୱ ଥିଲେ ସୁଦ୍ଧା ଆଇନକି ସେ ସଦୁପଯୋଗ କରନ୍ତି, ଦୁରୁପଯୋଗ କରନ୍ତି ନାହିଁ। ସେଇ କେସ୍ଟା ପେଣ୍ଡିଂ ହେଇ ସେଇଠି ପଡ଼ିଥାଏ। ଦେବବାବୁଙ୍କର ଅହଙ୍କାର ଚୂର୍ଣ୍ଣ ହେଇଥାଏ ଯେ ମୋ ଜ୍ୱାଇଁ ଝାଟିମାଟି ଘରୁ ଆସିଥିଲେ କ'ଣ ହେବ, ତାର ଯେଉଁ ଯୋଗ୍ୟତା, ତାର ଯେଉଁ ଆଦର୍ଶ, ତାର ଯେଉଁ ଚରିତ୍ର, ସେ ଚରିତ୍ର ଆଉ ଆଦର୍ଶରେ ସେ ଯେଉଁ ସ୍ଥାନକୁ ଯାଇଛି, ସେଥିପାଇଁ ମୁଁ ମୋର କ୍ଷମା ପ୍ରାର୍ଥନା କରୁଛି, ୱିଡ୍ରାଲ୍ କରି ନେଉଛି ମୋ କେସ୍କୁ। ଏବଂ ସେଇ ଝିଅ ପ୍ରତୀକ୍ଷା କରିଥାଏ ଐଶ୍ୱର୍ଯ୍ୟ ଦେଖିବା ପାଇଁ। କୋଟିଏ ବ୍ରହ୍ମାଣ୍ଡର ଗୋଟିଏ ସେ ସୁନ୍ଦରୀ, ଉନ୍ନତ ନାସା, ସରୁ ନାସା, ଶୁକନୟନ, ସୌନ୍ଦର୍ଯ୍ୟମୟୀ ପଦ୍ମିନୀ ନାରୀ, ତାଙ୍କୁ ନେଇ ଅତି ବିଳାସ ବ୍ୟସନ ମୟ ଏକ ମଣ୍ଡପରେ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ହେଉଛି। ହରି ବୋଲ ହୁଳ ହୁଳି ପଡୁଛି ଉଛୁଳି, ହୁଳ ହୁଳି ଶବ୍ଦେ କମ୍ପି ଉଠେ ବସୁନ୍ଧରୀ, ଉଠେ ବସୁନ୍ଧରୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତେଣୁ ଆଇଏଏସ୍ ଅଫିସର ଝିଅକୁ ଆଇଏଏସ୍ ଅଫିସର ବରକନ୍ୟା, ଉଭୟ ଯେତେବେଳେ ବିବାହ ସମ୍ପନ୍ନ ହେଇଗଲେ, ଦି ଜଣକୁ ଅତି ଜାକଜମକରେ ବହୁ ଆଡ଼ମ୍ବରେ ଶିଳ୍ପପତି ବିବାହ ଆୟୋଜନ କରି ଉପଯୁକ୍ତ ଜ୍ୱାଇଁକି ପାଇ ନିଜର ଅହଙ୍କାର ଗର୍ବ ଯେତେବେଳେ ଦମନ ହେଇଯାଇଛି, କହିଲେ ଏଭଳି ଜ୍ୱାଇଁ, ଏଭଳି ଆଦର୍ଶ, ଯିଏ ନିଜର କ୍ଷମତାକୁ ଠିକ୍ ବାଟରେ ରଖି କ୍ଷମତାରୁ ଆସିଲେ ପ୍ରଜାମାନଙ୍କ ସହିତ, ସ୍ୱେଚ୍ଛାସେବୀ ଯୁବକମାନଙ୍କ ସହିତ ହାତକୁ ହାତ ମିଳେଇ ପଙ୍କ କାଦୁଅରେ ଲୋକ ଦେଖାଣିଆ ନ ହୋଇ ପ୍ରତି କାର୍ଯ୍ୟରେ ସମାନ ଭାବରେ ଯୋଗ କରନ୍ତି, ସେଭଳି ଅଫିସରକୁ ହୃଦୟରୁ ଅଧିକ ଅଧିକ ଅନେକ ଅନେକ ସାଧୁବାଦ। ଯେତେ ପ୍ରଶଂସା କଲେ ମଧ୍ୟ ଏ ପ୍ରଶଂସାର ଶେଷ ହୁଏ ନାହିଁ। ସର୍ଜନ, ଏପଟେ ଗୋଟେ ଗାଁର ନାଁ, ଗୋଟେ ଜିଲ୍ଲା ପ୍ରଗଣାର ନାଁ ମଧ୍ୟ ପରିବର୍ତ୍ତନ ହେଇଯାଏ। ଶ୍ରୀମନ୍ଦିର ଚଳଚଞ୍ଚଳ, ଗଜପତି ମହାରାଜଙ୍କର ଛେରା ପ୍ରହରା ସାରି ଗଜପତି ଯେତେବେଳେ ଆସୁଛନ୍ତି, ତାଙ୍କର ବିବାହ କାର୍ଯ୍ୟ ବର୍ଣ୍ଣମାଳାଟା ମନ୍ତ୍ରୀ ଦେଲା ପରେ ସମଗ୍ର ଜଗତରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଅତି ସୁନ୍ଦର ମଧୁମୟ ଅମୃତବାଣୀ ସମ୍ବାଦ ପ୍ରଚାର ପ୍ରସାର ହୁଏ। ଆଜି ଗଜପତି ବିରାଦି ବୀରବର ନବକୋଟି କନ୍ୟେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୂଳ ଧୂମକେତୁ ଲକ୍ଷେ ରାଜାଙ୍କର ମଉଡ଼ମଣିଙ୍କର ମହାବିଜୟ ମଣିମା ମଣିମା ହୁରି ପଡ଼ିଛି। ବଡ଼ ଦାଣ୍ଡ ବଡ଼ ପଣ୍ଡା ଆଜି ଚଳଚଞ୍ଚଳ ହେଇଛନ୍ତି, ସେବାୟତମାନେ ଚଳଚଞ୍ଚଳ ହେଇଛନ୍ତି। ଶଙ୍ଖଧ୍ୱନି ମଙ୍ଗଳ ଧ୍ୱନିରେ ବଡ଼ ଦାଣ୍ଡ କମ୍ପୁଛି। ବଡ଼ ଦାଣ୍ଡରେ ରଥ ଗଡ଼ି ଚାଲିଲା। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ
ରଥ,
ମନ ବଡ଼ ଦାଣ୍ଡେ ବାରେ,
ମନ ବଡ଼ ଦାଣ୍ଡ ବାରେ,
ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ
ଜଗନ୍ନାଥ।
ହେ ନୀଳାଦ୍ରିଶ, ଜଗତ ସୁଧାରର କର୍ତ୍ତା, ସମସ୍ତଙ୍କର ହୃଦୟରେ ମନରେ ଇନ୍ଦ୍ରିୟରେ ପ୍ରବେଶ କରି ସମସ୍ତଙ୍କ ମନକୁ ପରିବର୍ତ୍ତନ କରିବାର ଶକ୍ତିମୟ ଶକ୍ତିମାନ ଠାକୁର ପରିବର୍ତ୍ତନ ହେଲେ ରାଜା, ପରିବର୍ତ୍ତନ ହେଲେ କାଞ୍ଚି ରାଜା, ପରିବର୍ତ୍ତନ ହେଲେ ସାମାଜିକରେ ଆଧୁନିକ ଯୁଗରେ କଲେକ୍ଟର ଝିଅ ବା ଉଚ୍ଚ ଶିକ୍ଷାବିତ୍ ଝିଅର କନ୍ୟାର ପିତା ଦେବବାବୁ ଶିଳ୍ପପତି ଏବଂ ଯୋଗ୍ୟ ଜ୍ୱାଇଁକି ବରଣ କରନ୍ତି। ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା ପୂର୍ବରୁ ଆଜିର ହିତବାଣୀ ଆମେ ଏତିକି ଜାଣିଲେ, ମଣିଷର ଯୋଗ୍ୟତା ଆସନ ଠାରୁ ବଡ଼, କ୍ଷମତା ଠାରୁ ଯୋଗ୍ୟତା ବଡ଼ ଏବଂ ବଚନ ଠାରୁ କର୍ମଟା ହେଉଛି ବଡ଼। ଦର୍ପଣରେ ଆମେ ଦେଖିଲା ବେଳେ ଆମର ଚେହେରା ଦେଖାଯାଏ, ଚରିତ୍ର ଦେଖାଯାଏ ନା। ଯାହାକୁ ଚରିତ୍ର ଦେଖାଯାଏ ତାକୁ ଚେହେରା ଦେଖିବାର ଆବଶ୍ୟକ ପଡ଼ିନଥାଏ।
ତେଣୁ ଚେହେରା ଠାରୁ ଚରିତ୍ର ହେଉଛି ଆପଣମାନଙ୍କର ଅନେକ ଗୁଣରେ ବଡ଼, ଆଶା ଠାରୁ କର୍ମ ହେଉଛି ବଡ଼। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର।